ଗାଁକୁ ନାହିଁ ରାସ୍ତା, ଟଲିରେ ବୁହାହେଲେ ରୋଗୀ। ଏ ଦୃଶ୍ୟ କେଉଁ ଆଦିବାସୀ ଅଧ୍ୟୁଷିତ ବା ଉପାନ୍ତ ଅଞ୍ଚଳର ନୁହେଁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବଳରାମପୁର ପଞ୍ଚାୟତର ରାଜୀବ ନଗରୀ ଗାଁର। ସ୍ୱାଧୀନତାର 76 ବର୍ଷ ପରେ ବି ଗାଁକୁ ଯାତାୟାତ ଲାଗି ଭଲ ରାସ୍ତା ଖଣ୍ଡେ ନାହିଁ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗାଁ ଦାଣ୍ଡ ଧୋଇଯାଇଛି। ଅନେକ ହାରି ଗୁହାରି କଲା ପରେ ବି କେହି ଶୁଣିନଥିଲେ। ଶେଷରେ ଗାଁର ଯୁବକମାନେ ଶ୍ରମଦାନ କରି ନିଜ ପକେଟ ଖର୍ଚ୍ଚରେ ରାସ୍ତା ନିର୍ମାଣ କଲେ। ଭଲ କରି ଦେଖନ୍ତୁ, ଗାଁରେ ଜଣେ ରୋଗୀଙ୍କୁ ନେବାକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ କେମିତି ଟଲିରେ ରୋଗୀକୁ ବୋହି ନେଉଛନ୍ତି ଗାଁ ଲୋକେ। ତେବେ କେବଳ ଭୋଟ ବେଳେ ନେତା ଆସନ୍ତି, କିନ୍ତୁ ଜିତିବା ପରେ ଆଉ ଆମକୁ କେହି ପଚାରନ୍ତିନି ବୋଲି କହିଛନ୍ତି ଗ୍ରାମବାସୀ।
ରାଜୀବ ନଗର ସବୁ ଗାଁରେ ଗଳିରେ ଟାଇଲ୍ ପଡ଼ୁଛି, ଆମ ଗାଁରେ କିଛି ହେଉନି। ଆମ ଗାଁକୁ ଆଜି ଗୋଟେ 108 ଆସିବା କଥା, ଆସିପାରିଲା ନା। ସକାଳେ ଅଧା ବାଟ ରହିଲା, ଟଲିରେ ବୋହିକି ନେଇକି ସେ ମାଉସୀ ବହୁତ କଷ୍ଟରେ ଛାଡ଼ିନୁ। ମାନେ ଏଇଭଳିଆ ପରିସ୍ଥିତି। ସରପଞ୍ଚ ପାଖକୁ ଯାଇ ଯାଇ ସରପଞ୍ଚ ଭୋଟ ବେଳେ ମାନେ ଆସିକି କହିବ, ଭୋଟ ଦିଅ, ମୁଁ ରୋଡ଼ ବନେଇଦେମି, ଇଏ କରିମି, ସିଏ କରିମି, ସବୁ କିଛି ପ୍ରତିଶ୍ରୁତି ଦେଲା। ସବୁ ଜିତି ସାରିଲା ପରେ ତା ପାଖକୁ ଗଲା, ଟୋଟାଲ୍ ଆସି ବନଉନାହିଁ ରୋଡ଼। ଗାଁରେ ଇଲେକ୍ଟ୍ରିକ୍ ପୋଲ୍ ଲାଇଟ୍ ଲାଗିଲା, ଆମେ ଯାଇକି ଆମ କ୍ଲବ୍ ପିଲା କହିନୁ, ଆମ ଖୁଣ୍ଟରେ ଲାଇଟ୍ ଲଗା, ଆମ ଗାଁ ଅନ୍ଧାର ହେଉଛି, ଚୋରି ଚାରି ହେଲା। ସରପଞ୍ଚ କହିଲା, ଲାଇଟ୍ ଲାଗିବ, ତୁମେ ପଇସା ଦିଅ, ଲାଇଟ୍ ଲାଗିବ, ନହେଲେ ଲାଗିଲା ନା। ସରପଞ୍ଚ ବାତ୍ୟା ହେବ, ସରପଞ୍ଚ ଯାଇ ଡାକିବୁ, ରୋଡ଼ ଉପରେ ରହିବ, କହିବ ମୁଁ ମୋ ପ୍ୟାଣ୍ଟ ଓଦା ହେଇଯିବ, ମୁଁ ରାସ୍ତାରେ ଯିବି ନା। ରୋଡ଼ ବନଉନା, ଢଳେଇ କରୁନା, ଗାଁ ଗାଁ ଢଳେଇ ହେଉଛି, ଆମ ଗାଁ ଢଳେଇ କରୁନା, ଢଳେଇ କରିବାକୁ ଆସିବନି। ବହୁତ ଖୁସାମତ ଯାଇ ତାକୁ କରିବାକୁ, ଗୋଟେ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି ଆଗରେ, ହଜାର ଥର ତାକୁ କହିବେ, ତାପରେ ବି ଆସିବ ନା ସେ ଟ୍ୟୁବୱେଲ୍ ରିପାରିଂ କରିବାକୁ। ସବୁ ଗାଁରେ
ଆମ ଗାଁରେ ସମସ୍ୟା ପାଣିର ଅସୁବିଧା, କରେଣ୍ଟର ଅସୁବିଧା, ଆଉ ରାସ୍ତାର ଅସୁବିଧା। ବଜାର ଆମେ ଗଲେ ଘରୁ ବାହାରିକି ଖାଇବୁ ଗଣ୍ଡେ କେମିତି ଆଣିନେ ଖଟିକି ଖାଇବୁ। ସରକାର ଆମ କଥା କିଛି ଶୁଣୁନାହିଁ, ନେତା ଶୁଣୁନାହାନ୍ତି। ସରପଞ୍ଚ କହୁଛି ଯେ ମୁଁ କିଛି କରିପାରିବି ନା। ନେତାଙ୍କ କତିକି ଗଲା କି ନେତା କହୁଛି ଆମେ କ'ଣ କରିବୁ, ଆମର କ'ଣ ଅଛି? ଆଉ ଭୋଟ ଟାଇମ୍ରେ ସବୁ ଚାଲି ଆସୁଛନ୍ତି ଏଇଠିକି, ଏଇଠି ଦିଅ ଭୋଟ, ଆମେ ନେଇକି ନେତା ହଉ। ଆଉ ଏଇ ସାଥେ ଭୋଟ ସରିଗଲା ପରେ ଆମେ ଗଲା କି ତାଙ୍କ କତିରେ କୁତା, ଆମ ପାଖରେ କେହି ଶୁଣିବାର ନାହିଁ। ଆମ କଥା ତ ଶୁଣୁନାହାନ୍ତି। ତିନି ତିନିଟା ବାତ୍ୟା ଗଲା, କେହି ଶୁଣୁନାହାନ୍ତି। ଗୋଟା
ବାସିନ୍ଦା ମୁଁ ସୂର୍ଯ୍ୟକାନ୍ତି ମଲ୍ଲିକ। ମୁଁ ବହୁତ ଥର ଏ ଗାଁର ଯେତେ ସମସ୍ୟା ହେଇ ମୁଁ ବି ସରପଞ୍ଚକୁ ଡାଇରେକ୍ଟ କହିଛି। ଗାଁରେ ବଳରାମପୁର ପଞ୍ଚାୟତର ଯେକୌଣସି ଲୋକଙ୍କୁ ମୁଁ ଯାହାଙ୍କୁ ଜାଣିଛି ତାଙ୍କୁ କହିକି ଆମ ଗାଁର ଯେତେ ଅସୁବିଧା ହେଇ ମୁଁ ଯାଇ କହି, ସେମାନେ କିଛି କହିବେ କରିବା ଦେଖିବା, କେବେ ଦେଖିବେ? ଇଲେକ୍ସନ୍ ତ ଏମିତି ଇଲେକ୍ସନ୍ ପରେ ଇଲେକ୍ସନ୍ ଯାଉଛନ୍ତି, ଯାଉଛି, ଭୋଟ ନେବାକୁ ଆସିଲା ବେଳକୁ ଆସୁଛନ୍ତି, କିନ୍ତୁ ଅଲଗା ଟାଇମ୍ରେ କେହି ବି ଆସୁନାହାନ୍ତି। ଆମ କଥା କେହି ଶୁଣିବାକୁ ନାହାନ୍ତି। ତାହେଲେ ଆମ କତି ଭୋଟ ପାଇଁ ଆସୁଛନ୍ତି କ'ଣ ପାଇଁ? ଆମେ ଗାଁର ନାଗରିକ, ଦେଶର ନାଗରିକ ହେଇଛୁ, ଭୋଟ ଦେବୁ। ଆମେ ଭୋଟ ଦେବାକୁ ତ କୁଣ୍ଠିତ ହେଉନୁ, ଆମ କାମ କରିବାକୁ ଏମାନେ କୁଣ୍ଠିତ କ'ଣ ପାଇଁ? ଆମେ ଗରିବ ବୋଲି।
ଏବେ କେବଳ ଦେଖିବାର କଥା କେବେ ବ୍ଲକ ପ୍ରଶାସନର ଦୃଷ୍ଟି ପଡ଼ୁଛି ଆଉ ଏଇ ଗାଁର ସମସ୍ୟା ଦୂର ହେଉଛି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।